ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କସର୍ଦା ଦୋପଟି ମେଳଣ ହାଟରେ। ଐତିହାସିକ ଦୋପଟି ମେଳଣ ପଡ଼ିଆ ଏବେ ଝଲସୁଛି, ବଦଳିଛି ଏହି ପଡ଼ିଆର ଭିତ୍ତିଭୂମି। ଆପଣମାନେ ଜାଣନ୍ତି, ଏହା ଏକ ଐତିହାସିକ ଜାଗା। ଯେଉଁ ଦୋପଟି ମେଳଣ ପଡ଼ିଆ ଇଂରେଜ ଅମଳରୁ ଏଠି ମେଳଣ ଚାଲି ଚାଲି ଆସୁଛି, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ମାତ୍ର ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ପୂର୍ବ ସରକାର ଥିବା ସମୟରେ ଏ ଜାଗାର ଉନ୍ନତିକରଣ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିଲା, ଯାହାଫଳରେ ପ୍ରତ୍ୟେକ ବର୍ଷ ଏଠାରେ ମେଳଣ ସମୟରେ ପ୍ରାୟ 64ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଏକାଠି ହେଉଥିଲେ, ମେଳଣ ଜମୁଥିଲା। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ, ଦର୍ଶକ ଏଠି ଉପସ୍ଥିତ ହେଉଥିଲେ। ଏହି ମେଳଣ ପଡ଼ିଆ ଐତିହାସିକ ମେଳଣ ପଡ଼ିଆ, ଏବେ ବି ଏହି ମେଳଣର ଗୁରୁତ୍ୱ ରହିଛି। ତେବେ ଅତ୍ୟନ୍ତ ଖୁସିର କଥା, ନୂଆ ସରକାର ଆସିବା ପରେ ନିଆଳିରୁ ନୂଆ ବିଧାୟକ ଛବି ମଲ୍ଲିକ ନିର୍ବାଚିତ ହେବା ପରେ, ବିଧାୟକ ହେବା ପରେ ସେ ଏଇ ଯେଉଁ ସମସ୍ୟା, ଦୋପଟି ମେଳଣ ପଡ଼ିଆର ସମସ୍ୟା, ଏହାର ଭିତ୍ତିଭୂମିର ସମୀକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ପ୍ରାଥମିକତା ଭିତ୍ତିରେ ଏହି ପଡ଼ିଆର ଉନ୍ନତିକରଣ ଏଇ ଯେଉଁ କାମ କରିଛନ୍ତି, ଆଜି ଯାହା ଝଲସୁଛି ଏବଂ ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବିଧାୟକଙ୍କୁ ଧନ୍ୟବାଦର ସୁଅ ଛୁଟିଛି ଏବଂ ଏଠି ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ତେବେ ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଏ ଯେଉଁ ମଠ, ରାଧାକୃଷ୍ଣ ମଠ, ତାର ବାବା ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଜାଣିନେବା।
ଆଜ୍ଞା, ହରିବୋଲ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ ଅଛି, ମୁଁ ରାଧାଚରଣ ଦାସ, ଏଇ ରାଧାକୃଷ୍ଣ ମନ୍ଦିରର ବାବାଜୀ ଜଣେ।
କେତେ ବର୍ଷ ହେଲା ଆପଣ ଏଠି ରହିଲେ?
ମୁଁ ରହିବା ଏଠି ଦେଢ଼ ବର୍ଷ ହେଇଗଲା।
ଆଚ୍ଛା, ପୂର୍ବରୁ ଏ ଜାଗା ଆଉ ଏବେ ଦେଖୁଛନ୍ତି ଏ ଜାଗା, କ'ଣ ଏ ଜାଗାର ଟିକେ କହିବେ ସେ ବାବଦରେ?
ପୂର୍ବର ଅବସ୍ଥାକୁ ନେଇକି ଏବେର ଅବସ୍ଥା ବହୁତ ସୁଧୁରିଛି। ଏ ବିଧାୟକ ବହୁତ କରିଛନ୍ତି। ଏ ମଣ୍ଡପ, ବିମାନ ଆସିବା ବା ବସିବା, ଏଇ ଯୋଉ ପିଣ୍ଡି ସବୁ ତାଙ୍କ ଦ୍ୱାରା ହେଇଛି। ଆଉ ଯାହା ହେଇଛି ବହୁତ ଉନ୍ନତି ହେଇଛି। ମାନେ ଯାହା ପୂର୍ବ ସରକାର ଭିତରେ ହେଇନଥିଲା, ଏ ସରକାର ତ କରିଛନ୍ତି, ଆମ ଦେଖିବାରେ ଇଏ ହେଇଛି।
ନାଇଁ, କ'ଣ କ'ଣ ସମସ୍ୟା ହଉଥିଲା ପୂର୍ବରୁ?
ସମସ୍ୟା ହଉଥିଲା, ବିମାନ ବସୁଥିଲା ତଳେ, ସବୁ ବିମାନ ରହୁଥିଲା, ଧୂଳି ଧଡ଼ି ପୁରା ଉଡ଼ିକି ଠାକୁର ଅସନା ହଉଥିଲେ। ଏବେ ଉଞ୍ଚାରେ ବସିଲେ, ପିଣ୍ଡି ତିଆରି ହେଲା, ଉଞ୍ଚାରେ ଠାକୁର ବସିଲେ, ଭୋଗ ଖାଇବା ପାଇଁ ସୁବିଧା ହେଲା। ଏସବୁ ସୁବିଧା ବହୁତ ହେଇଛି।
ତାମାନେ ଏଥିପାଇଁ ଆପଣ ଧନ୍ୟବାଦର ପାତ୍ର ବିଧାୟକ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ଧନ୍ୟବାଦର ପାତ୍ର। ଆଉ ଲାଇଟ୍ର ବି ଉନ୍ନତିକରଣ କରିଛନ୍ତି। ଯାହା ହଉ, ମେଲଣ ପଡ଼ିଆଟା ଅନ୍ଧାର ରହୁଥିଲା, ବସିଲା ବେଳକୁ ହଇରାଣ ହଉଥିଲେ, ବେହେରା ମାନେ ପଡ଼ିଯାଉଥିଲେ। ଏସବୁ ପାଇଁକା ଏବେ ବହୁତ ସୁବିଧା ହେଇଛି ଲାଇଟ୍ ଜଳିଲା ପରେ।
ଦର୍ଶକ ବନ୍ଧୁ, ବାବାଜୀ ମହୋଦୟ କହୁଥିଲେ ଯେ ପ୍ରକୃତରେ ସମସ୍ୟା ବଦଳିଛି, ଏ ଜାଗା ଝଲସୁଛି। ଏହା ପୂର୍ବ ଅବସ୍ଥା ଆଉ ବର୍ତ୍ତମାନ ଅବସ୍ଥା ଭିତରେ ଆକାଶ ପାତାଳ ତଫାତ ହେଇଛି। ସବୁଠାରୁ ବଡ଼ କଥା, ପ୍ରତ୍ୟହ ସନ୍ଧ୍ୟାରେ ଏ ଯେଉଁ ଜାଗା ଆଗରୁ ଅନ୍ଧାର ରହୁଥିଲା, ସନ୍ଧ୍ୟା ହେଲେ ଏଠି ଅସାମାଜିକ ବ୍ୟକ୍ତିମାନଙ୍କର ସମାଗମ ହେଉଥିଲା। କିନ୍ତୁ ବିଧାୟକ ଛବି ମଲ୍ଲିକ ଆସିବା ପରେ ଏଠି ଯେଉଁ ଆଲୋକୀକରଣର ବ୍ୟବସ୍ଥା କରିଛନ୍ତି, ମେଳଣ ସମୟରେ ଏହି ଆଲୋକୀକରଣ ସାହାଯ୍ୟ କରୁଥିବା ବେଳେ ପ୍ରତ୍ୟହ ଏ ପଡ଼ିଆକୁ ଆଲୋକିତ କରୁଛି। ଏହା ଏକ ବଡ଼ ସଫଳତା ବିଧାୟକଙ୍କର। ଏହାକୁ ନେଇକି ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଛି। ଏବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଏ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି, ଆମେ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ପରିଚୟ ଦେବେ।
ନମସ୍କାର। ମୁଁ କାହ୍ନା ମଲ୍ଲିକ, ବିଶିଷ୍ଟ ଶିଳ୍ପୀ, ଯିଏକି ଏ ଦୋପଟି ମେଲଣରେ ମୁଁ ଦୀର୍ଘ ସମୟ ଧରିକି ମୂର୍ତ୍ତି କରିଆସେ। ଏଇ ଯେଉଁ ପରିବେଶ ହେଇଛି, ଆଜିର ଯେଉଁ ପରିବେଶ ଆମେ ଦେଖୁଛେ, ବର୍ତ୍ତମାନର ପରିବେଶ, ନୂତନର ପରିବେଶ ବହୁତ ଭିନ୍ନ। ଏଇ ଯେଉଁ ଜିନିଷ ସବୁ ଆମର କାମ ହେଇଛି, ଏଇ ଯେଉଁ ଫ୍ଲୋର୍ ପଡ଼ିଛି, ଯେଉଁ ଯେଉଁ କାମ ହେଇଛି, ଆର ବର୍ଷ ବିଧାୟକ ଯୁଦ୍ଧକାଳୀନ ଭିତରେ ବିଧାୟକ 60ରୁ 70 ଲକ୍ଷ ଟଙ୍କାର କାମ ଯିଏକି ଏ ଜାଗାକୁ ଦେଇଛନ୍ତି। ଦ୍ୱିତୀୟ କଥା, ଆଜି ଦେଖନ୍ତୁ, ଏଇ ଯେଉଁ ଆମର ରହୁଛି ଦୋଳଗୋବିନ୍ଦଙ୍କ ଜାଗା, ସେ ଜାଗାର ପ୍ରତ୍ୟେକ ଜାଗାରେ ମାଟି ପଡ଼ୁଛି, ଢଳେଇ ପଡ଼ୁଛି, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସେଠି ଘର ହେଉଛି।
ପ୍ରତ୍ୟେକ ଆଗତ ଭବିଷ୍ୟତ ପାଇଁ ବିଧାୟକ ଏତେ ମାତ୍ରାରେ କାମ ଏଠି କରୁଛନ୍ତି, ଯାହାକି କଳନା ବାହାରେ। ଯେ କି ବର୍ତ୍ତମାନ ଆମର ଗେଟ୍ ଚାଲିଛି ଆଗରେ। ଆଉ ଗୋଟେ କଥା, ସେଠି ଆମର ଗୋଟେ ତିଆରି ହେଉଛି, ବାଲକୁନି ତିଆରି ହେଉଛି ସେ ଜାଗାଟାକୁ, ଯେ କି ଲୋକମାନେ କେମିତି ବସିବେ, ଯେମିତି ଧୂଳି ନ ଉଡ଼ିବ, ସେଥିପାଇଁକି ବି ବହୁତ ବିଧାୟକ ଚେଷ୍ଟା କରନ୍ତି। ନିଜେ ଆସି ଠିଆ ହେଇକି ତାଗିଦ କରି କହୁଛନ୍ତି ଯେ ଏ କାମଟାକୁ ଏମିତି କର। ଫର୍ଦର ଏବେ ଆସିଥିଲେ, କହିଲେ ଦେଖ ଗେଟ୍ ଏମିତି ହେଲା, ତାପରେ ଏ ସାଇଡ଼୍ରେ ଓଡ଼ିଶୀ ମୂର୍ତ୍ତି ଦୁଇଟା ଠିଆ ହେବେ, ଏଥିପାଇଁକି ବହୁତ ଯୋଗାଯୋଗ କରନ୍ତୁ। ସମସ୍ତେ ଏକକାଳୀନ ହେଇକି ଇଏ କାର୍ଯ୍ୟରେ ଯୋଗଦାନ ଦେଇକି ଯେ କି ୟାକୁ ସଫଳ କେମିତି ହେବ, ଦୋପଟି ମେଲଣଟା ଯେମିତି ଆକ୍ଟିଭ ହେବ, ଯେମିତି ନିଚ ତଳୁ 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 ତଳ ଯାଉଥିଲା। ପୂର୍ବ ବିଧାୟକ ଥିଲେ, କୌଣସି କ୍ଷେତ୍ରରେ ଗୋଟେ ଆଖି ଉଠେଇକି ଚାହୁଁନଥିଲେ ଯେ କି ଦୋପଟି ମେଲଣ।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ, ପୂର୍ବ ସରକାର ଜଣେ ବିଧାୟକ ଏଠି ପ୍ରାୟ 15 ବର୍ଷ ଶାସନରେ ରହିଲେ, ତାଙ୍କ ସମୟରେ କ'ଣ ପାଇଁ ଜାଗାର ଉନ୍ନତି ହେଇପାରିଲାନି?
କ'ଣ ପାଇଁକି ହେଇପାରିଲାନି ଆମେ ତ କହିପାରିବୁନି। ଆମେ ସହ ପରିବେଶକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ କହିଛୁ ବିଧାୟକଙ୍କୁ, ମେଡ଼ିକାଲଟା ଆମର କରନ୍ତୁ, ଏ ଦୋପଟି ମେଲଣଟା କରନ୍ତୁ, ପ୍ରତ୍ୟେକ ଜିନିଷକୁ ଆମେ ଅନୁରୋଧ କରିଛୁ। କିନ୍ତୁ ତା ଫଳରେ ବି ଗୋଟିଏ ମାଟି ଗାଣ୍ଡୁଆ ଏ 15 ବର୍ଷ ଭିତରେ ଦୋପଟି ମେଲଣରେ ପଡ଼ିନଥିଲା। ବର୍ତ୍ତମାନ ବିଧାୟକ ଦେଢ଼ ବର୍ଷର ବିଧାୟକ, ଯାଇକି 18 ମାସ ଖଣ୍ଡ ହେବ, ସେ ବିଧାୟକ ଯେତିକି କଲାନ୍ତି, ଇଏ ତ 15 ବର୍ଷ, ଗତ 15 ବର୍ଷ ଚାଲିଯିବାର ଭିତରେ ବି ୟାର କୁଟା ଖଣ୍ଡର ସରି ନୁହେଁ। ଏଇ ଯେଉଁ ଜିନିଷଟା କରୁଛନ୍ତି ବିଧାୟକ ବର୍ତ୍ତମାନ ଦୋପଟି ମେଲଣକୁ କହୁଛନ୍ତି ବି, କହୁଛନ୍ତି ମୁଁ 25% କାମ ବର୍ତ୍ତମାନ କରୁଛି, ଆଉ 75% କାମ ମୋର ବାକି ଅଛି, ମୁଁ କରିଚାଲିବି। ମୋର ଦୋପଟି ମେଲଣ ହେଉଛି ଏକ ନମ୍ବରରେ ଯେମିତି ରହିବ, ସେଥିପାଇଁକି ମୁଁ ଯଥେଷ୍ଟ ସମ୍ମାନ ଦେଇ ଲୋକଙ୍କୁ ସମସ୍ତଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବି।
ଦର୍ଶକ ବନ୍ଧୁ, ପୂର୍ବତନ ବିଧାୟକ 15 ବର୍ଷ ଧରି ଶାସନରେ ରହିଲେ। ସେ ଚାହିଁଥିଲେ ଏ ଜାଗାକୁ ବହୁ ଅନୁଦାନ ଦେଇପାରିଥାନ୍ତେ, ଏ ଜାଗାର ଭିତ୍ତିଭୂମିର ବିକାଶ କରିପାରିଥାନ୍ତେ, କିନ୍ତୁ ସେ କଥା ହେଇପାରିଲାନି। ମାତ୍ର ଏ ବିଧାୟକ ନିର୍ବାଚିତ ହଉ ହଉ ପ୍ରାଥମିକତା ଭିତ୍ତିରେ ଏ ଜାଗାର ଐତିହାସିକ ଦୋପଟି ମେଳଣ ପଡ଼ିଆର ଉନ୍ନତିକରଣ କରିଛନ୍ତି। ଆପଣ ଯାହା ଶୁଣୁଥିଲେ, ସ୍ଥାନୀୟ ଭାଇ କହୁଥିଲେ ଯେ ଏ କାମ ସରିନାହିଁ, ବରଂ ମାତ୍ର ବିଧାୟକଙ୍କ କହିବା ଅନୁଯାୟୀ ମାତ୍ର 25% ହେଇଛି, ଆହୁରି 75% ବାକି ରହିଛି ଏବଂ ବିକାଶ କାମ ଚାଲୁ ରହିଛି। ତେଣୁ ଯାହା ବି ହେଉ, ଆଜି ଦୋପଟି ମେଳଣ ପଡ଼ିଆରେ ଯେଉଁ ବିକାଶ ହେଇଛି, ଭିତ୍ତିଭୂମିର ଯେଉଁ ବିକାଶ ହେଇଛି, ଯେଉଁ ପଡ଼ିଆ ଆଜି ଝଲସୁଛି ମେଳଣ ପଡ଼ିଆ, ସେଥିପାଇଁ ବିଧାୟକ ଛବି ମଲ୍ଲିକ ଧନ୍ୟବାଦର ପାତ୍ର। ଦର୍ଶକ ବନ୍ଧୁ, ଏହି ମେଳଣ ପଡ଼ିଆର ଉନ୍ନତିକରଣ ହେବା ସହ ଏହି ପାଖରେ ପାର୍ଶ୍ୱରେ ବା ମଣ୍ଡପ ପାର୍ଶ୍ୱରେ ଯେଉଁ ହାଟ ଚାଲିଛି, ସପ୍ତାହକୁ ଦୁଇଥର ହାଟ ଚାଲେ। ଏଠି ବହୁ ବ୍ୟବସାୟୀ ଏକାଠି ହୁଅନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ, ଗ୍ରାହକମାନେ ମଧ୍ୟ ଆସନ୍ତି, ଏଠି ବ୍ୟବସାୟର ଆଦାନ ପ୍ରଦାନ ହୁଏ। ତେଣୁ ସ୍ଥାନୀୟ ଲୋକଙ୍କ ଏବେ ବି ଦାବି ରହିଛି, ଏହି ହାଟକୁ କିପରି ଉନ୍ନତିକରଣ କରାଯିବ ସେ ଦିଗରେ ବିଧାୟକ ପଦକ୍ଷେପ ନେବେ। ଆଗାମୀ ଦିନରେ ହାଟୁଆ ବ୍ୟବସାୟୀମାନଙ୍କ ପାଇଁ ବା ଖାଉଟିମାନଙ୍କ ପାଇଁ ଏଠି କିପରି ଭାବରେ କିଛି କାର୍ଯ୍ୟାନୁଷ୍ଠାନ ନେଇ କିଭଳି ବିକାଶ ହେବ, ହାଟର ବିକାଶ ହେବ, ସେଥିରେ ସେମାନେ ଅଞ୍ଚଳବାସୀ ଖୁସି ହେବେ, ସେ ନେଇ ମଧ୍ୟ ଦାବି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଗକୁ ଦେଖିବାକୁ ବାକି ରହିଲା ବିଧାୟକଙ୍କର ଯେଉଁ ବିକାଶ ଏ କେତେ ବାଟ ଯାଉଛି ଏବଂ ଏ ଲୋକମାନଙ୍କୁ ନେଇ ଏ ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କ ପ୍ରତି ଯେଉଁ ସହଯୋଗର ସୁଅ ଛୁଟିଛି, ସମର୍ଥନର ସୁଅ ଛୁଟିଛି ଏବଂ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଅଞ୍ଚଳବାସୀ। ଏହି ବିକାଶ ଆଗକୁ କେବେ କେତେ ତ୍ୱରାନ୍ୱିତ ହେଉଛି ତାହା ଦେଖିବାକୁ ବାକି ରହିଲା। ଦୋପଟି ମେଳନ ପଡ଼ିଆରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ, ନିଆଳି।